ନମସ୍କାର ବନ୍ଧୁଗଣ, ମୁଁ ସିଦ୍ଧେଶ୍ୱର ତ୍ରିପାଠୀ, ବଣମୂଲିର ମହକକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ବିଷୟବସ୍ତୁ ରହିଛି ସାମ୍ପ୍ରତିକ ସମାଜରେ ସାହିତ୍ୟର ସ୍ଥିତି। ସାହିତ୍ୟ ହେଉଛି ସମାଜର ଦର୍ପଣ। ସାହିତ୍ୟ ଏବଂ ସମାଜ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି, ଗୋଟିଏ ବିନା ଅନ୍ୟଟି ଅଚଳ ହୋଇପଡ଼େ। ଆପଣମାନେ ଜାଣିଥିବେ ଆମ ଓଡ଼ିଆ ସାହିତ୍ୟ କେତେ ବିସ୍ତୃତ। ସାରଳା ଦାସଙ୍କଠୁ ଆରମ୍ଭ କରି ଆଜି ଆମେ ଅତ୍ୟାଧୁନିକ ସାହିତ୍ୟରେ ପହଞ୍ଚିଛେ। ପ୍ରବନ୍ଧ, ନାଟକ, ଉପନ୍ୟାସ, କବିତା, ଗଳ୍ପ, ବ୍ୟଙ୍ଗ ଏମିତି ଅନେକ ବିଭାଗକୁ ନେଇ ଆମ ଓଡ଼ିଆ ସାହିତ୍ୟ ରୁଦ୍ଧିମନ୍ତ, ଯାହାକି ଆଜି ସାମ୍ପ୍ରତିକ ସମାଜରେ ଆଧୁନିକ ଯୁଗରେ ସାରା ବିଶ୍ୱରେ ଆମ ଭାରତରେ ଆମ ଓଡ଼ିଶାର ନାଁକୁ ଉଜ୍ଜୀବିତ କରିଛି। ଅନେକ ଯୁବପିଢ଼ି ସାହିତ୍ୟ ପ୍ରତି ଆକୃଷ୍ଟ ହେଉଛନ୍ତି। ଆଜି ଆମର ଫେସବୁକ୍, ହ୍ୱାଟ୍ସଆପ୍ ଜମାନାରେ ସମସ୍ତେ କବିତା ଲେଖିବାକୁ ଭଲ ପାଉଛନ୍ତି, କିନ୍ତୁ ସେ କବିତାରେ କ'ଣ ଅଛି, କେତେ ପ୍ରଭାବ ପକାଉଛି ସମାଜ ଉପରେ, ତାହା ଜାଣିବା ନିହାତି ଆବଶ୍ୟକ। ଏବେ ଅନେକ ବ୍ୟକ୍ତିଙ୍କର ନାନା ମୁନିଙ୍କର ନାନା ମତ ନ୍ୟାୟରେ ଅନେକ ବ୍ୟକ୍ତି କହୁଛନ୍ତି ଆଉ ଆଗ ଭଳି ସାହିତ୍ୟ ଲେଖାଯାଉ ନାହିଁ। ଯେମିତି ଚାଷୀଟିଏ କହେ ଆଉ ଆଗ ଭଳି ଫସଲ ହେଉନାହିଁ, ଆଉ ଆଗ ଭଳି ପରିବେଶ ପରିସ୍ଥିତି ଆଉ ନାହିଁ। ସେ ଯାହା ବି ହେଉ, ସମୟ ସହିତ ଆମକୁ ବଦଳାଇବାକୁ ପଡ଼ିବ, ଆମ ଚିନ୍ତାଧାରାକୁ ବଦଳାଇବାକୁ ପଡ଼ିବ। ଆପଣମାନେ ଯେତେ ବି ଲେଖନ୍ତୁ, ଲେଖିବା ସହିତ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଆପଣ ଯେତେ ପଢ଼ିବେ ସେତେ ଅଧିକ ନୂଆ କଥା ଜାଣିବେ ଏବଂ ନୂଆ ନୂଆ ଚରିତ୍ର, ନୂଆ ନୂଆ ପ୍ଲାଟଫର୍ମ ଆପଣଙ୍କ ପାଖକୁ ଆସିବ, ଯାହାଦ୍ୱାରା ଆପଣ ସମାଜର ବାସ୍ତବ ଚିତ୍ରକୁ ଉପନୀତ କରେଇପାରିବେ ଲେଖନୀ ସାହାଯ୍ୟରେ। ଏବେ ଔପନ୍ୟାସିକଟିଏ କବିକୁ ଚିହ୍ନି ପାରୁନି, କବିଟିଏ ବ୍ୟଙ୍ଗ କବିକୁ ଚିହ୍ନି ପାରୁନି, ଆଉ ବ୍ୟଙ୍ଗ କବିଟିଏ ନୂଆ ଆସନ ଲୋଡ଼ୁଛି କବିଙ୍କ ପାଖରୁ ଦୂରେଇବା ପାଇଁ। ଏସବୁ ଯଦି ଆମ ଭିତରେ ଚାଲି ରହେ, ଏସବୁ ଆମ ଓଡ଼ିଆ ସାହିତ୍ୟକୁ, ଆମ ସାମ୍ପ୍ରତିକ ସାହିତ୍ୟରେ ଯେତେ ବିଭାଗ ରହିଛି ସମସ୍ତଙ୍କର ଗୋଟେ କୋଅର୍ଡ଼ିନେସନ୍, ଗୋଟେ ବନ୍ଧୁତା, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିବା ନିହାତି ଜରୁରୀ। କାରଣ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି ଆମର ଅନେକ ଚିତ୍ର ମିଶିଲେ, ଗୋଟିଏ ଅନେକ ପାଖୁଡ଼ା ମିଶିଲେ ଫୁଲଟି ସୁନ୍ଦର ଦିଶେ, ଅନେକ ଫୁଲ ମିଶିଲେ ମାଳାଟି ସୁନ୍ଦର ଦିଶେ, ଅନେକ ପ୍ରକାର ଜିନିଷ ମିଶିଲେ ଆମର ବାରମଜାଟି ମିକ୍ସଚରଟି ସୁନ୍ଦର ଲାଗେ, ସ୍ୱାଦିଷ୍ଟ ଲାଗେ। ସେମିତି ଜୀବନରେ ଅନେକ ପାଖୁଡ଼ା ଭଳି ଫୁଲ ସୁନ୍ଦର ଦିଶିଲା ଭଳି ଆପଣମାନେ କବିତାକୁ ଭଲ ପାଆନ୍ତୁ, ଗଳ୍ପକୁ ଭଲ ପାଆନ୍ତୁ, ପ୍ରବନ୍ଧ, ନାଟକ, ଉପନ୍ୟାସ ସବୁକୁ ସମ୍ମାନ ଦିଅନ୍ତୁ। ଆଉ ସମସ୍ତଙ୍କ ହାତରେ ସବୁ ଜିନିଷ ହେଇପାରେନି। ଯେମିତିକି ପଳାଶ ଏତେ ସୁନ୍ଦର ହୋଇଥିଲେ ମଧ୍ୟ ତାର ମହକ ନଥାଏ, ଚନ୍ଦନ ଏତେ ମହକଯୁକ୍ତ ହୋଇଥିଲେ ମଧ୍ୟ ସେ ଗଛରେ ଫୁଲ ନଥାଏ, ଆଖୁ ଏତେ ସ୍ୱାଦିଷ୍ଟ ମିଷ୍ଟାନ୍ନ ହୋଇଥିଲେ ମଧ୍ୟ ସେଥିରେ ଫଳ ନଥାଏ। ଥରେ ଚିନ୍ତା କଲେ, ଯଦି ଈଶ୍ୱର ଆଖୁକୁ ଫଳ ଦେଇଥାନ୍ତେ, ପଳାଶକୁ ମହକ ଦେଇଥାନ୍ତେ, ଚନ୍ଦନକୁ ଫୁଲ ଦେଇଥାନ୍ତେ, କେତେ ସୁନ୍ଦର ହେଇଥାନ୍ତା, ଆଉ ସେ ମଧ୍ୟ ଗର୍ବରେ ଫାଟି ପଡ଼ିଥାନ୍ତେ। ଈଶ୍ୱର ଆମକୁ କ'ଣ ଦେଇନାହାନ୍ତି ସେ କଥା ଚିନ୍ତା ନ କରି ଈଶ୍ୱର ଆମକୁ କ'ଣ ଦେଇଛନ୍ତି ତାକୁ ଆମେ ଆଗକୁ ନେବା ନିହାତି ଜରୁରୀ। ଗୋଟେ ଗ୍ଲାସ୍ରେ ଆପଣମାନେ ଅଧ ଗ୍ଲାସ୍ ପାଣି ଦେଖୁଛନ୍ତି, କିଛି ବ୍ୟକ୍ତି ତାକୁ ତାତ୍ସଲ୍ୟ କରି କହୁଛନ୍ତି ଗ୍ଲାସ୍ରେ ଅଧ ଗ୍ଲାସ୍ ପାଣି ଅଛି। କିନ୍ତୁ ଯିଏ ସମଦର୍ଶୀ ଲୋକ, ଯାହାର ପଜିଟିଭନେସ୍ ଅଧିକ ଥାଏ, ସେମାନେ ଆସି କୁହନ୍ତି ଯାହା ହଉ ଗ୍ଲାସ୍ରେ ଅଧା ଗ୍ଲାସ୍ ପାଣି ଅଛି। ଅଧା ଖାଲି କଥା ସେ ଚିନ୍ତା କରନ୍ତିନି, ଅଧା ପରିପୂର୍ଣ୍ଣ ଅଛି। ଠିକ୍ ସେମିତି ଆପଣମାନେ ଆପଣଙ୍କ ଭାଷା ଜନନୀକୁ, ଆପଣଙ୍କ ମାତୃଭାଷାକୁ କେତେରୁ କେତେ ପଢ଼ୁଛନ୍ତି। ବର୍ତ୍ତମାନ ଗୋଟେ କବି ତା କବିତାଟିଏ ଲେଖିଲେ ଫେସବୁକ୍ରେ ଛାଡ଼ି ଦେଉଛି, ଲାଇକ୍, କମେଣ୍ଟ, ସେୟାର ପ୍ରତୀକ୍ଷାରେ ରହିଯାଉଛି। ଆମ ଭିତରେ ସ୍ପୃହା ରହୁଛି କେମିତି ଲାଇକ୍ଟି ଆସିବ, କମେଣ୍ଟଟି ଆସିବ। ଆମେ କାହାକୁ ପଢ଼ୁନାହିଁ, ଏହା କଠୋର ସତ୍ୟ। ଆମେ ଯେଉଁଦିନ ଓଡ଼ିଆ କବିମାନେ, ଓଡ଼ିଆ ଗାଳ୍ପିକମାନେ, ଆମ ସାହିତ୍ୟ ସହିତ ଜଡ଼ିତ ଥିବା ବ୍ୟକ୍ତିମାନେ, ଏବେ ଦେଖନ୍ତୁ, କହିବାକୁ ଲାଜ ଲାଗିପାରେ, ପଶ୍ଚିମବଙ୍ଗରେ ଯେତିକି ପୁସ୍ତକ ଆଗ୍ରହରେ ଲୋକମାନେ କିଣନ୍ତି, ପତ୍ରପତ୍ରିକା ମାନେ ଆଗ୍ରହରେ କିଣନ୍ତି, ଆମ ଓଡ଼ିଆରେ ତାହା ଦେଖାଯାଏ ନାହିଁ। ଆଜି ବି ଗୋଟେ ଲୋକ ନିଜ ହାତରୁ ପଇସା ଦେଇ କବିଟିଏ ବହି ଛାପେ, କୌଣସି ପ୍ରକାଶକ ଛାପିଲେ ବି ସେତିକି ଅର୍ଥ ସେ ଉପାର୍ଜନ କରିପାରେ ନାହିଁ। କାହିଁକି? କାରଣ ଆମ ଭିତରେ ଏବେ ସାହିତ୍ୟ ପ୍ରତି ସ୍ପୃହା କମିଯାଇଛି। ଆସନ୍ତୁ ଆମେ ଓଡ଼ିଆ ସାହିତ୍ୟକୁ ଭଲ ପାଇବା, ଆମ ଉପନ୍ୟାସ, ଆମ ନାଟକ, ଆମ ପ୍ରବନ୍ଧ, ଆମ କବିତା, ଆମ ଗଳ୍ପକୁ ଭଲ ପାଇବା, କିଛି ଲେଖିବା, କିଛି ଲେଖେଇବା, କିଛି ପଢ଼ିବା, କିଛି ପଢ଼େଇବା। ଆମ ପାଖରେ ବହୁତ ଉପାଦାନ ରହିଛି, ଆମ ପାଖରେ ସୁନ୍ଦର ସୁନ୍ଦର କାହାଣୀ ରହିଛି। ଏବେ ତ ବହୁତ କପିର ଜମାନା ଚାଲିଛି, ଯାହାକୁ ନକଲ ବୋଲି ଆମେ ଓଡ଼ିଆରେ କହିପାରିବା। ସେ ନକଲ ଠାରୁ ଆମେ ସମସ୍ତେ ଦୂରେଇ ରହିବା ନିହାତି ଜରୁରୀ। କାରଣ ଆମ ଓଡ଼ିଆ ସାହିତ୍ୟରେ ଅନେକ ଜିନିଷ ଆମ ପୂର୍ବପୁରୁଷମାନେ ଛାଡ଼ି ଦେଇ ଯାଇଛନ୍ତି, ଯାହାକୁ ଆମ ହାତରେ ପଡ଼ିନାହିଁ, ଯାହାର ଆମେ ସୁନ୍ଦର ଭାବରେ ୟୁଟିଲାଇଜ୍ ବ୍ୟବହାର କରିପାରି ନାହିଁ। ଏହା କାହାର ଭୁଲ? ଏହା ଆମମାନଙ୍କର ଭୁଲ। ପ୍ରତିଭା ରାୟଙ୍କ ଉପନ୍ୟାସ କେତେ ଜଣ ପଢ଼ିଛନ୍ତି? ବିଭୂତି ପଟ୍ଟନାୟକଙ୍କ ଉପନ୍ୟାସ କେତେ ଜଣ ପଢ଼ିଛନ୍ତି? ଫକୀରମୋହନ ସେନାପତିଙ୍କର ଗପ କେତେ ଜଣ ପଢ଼ିଛନ୍ତି? କିନ୍ତୁ ଏବେ ସମସ୍ତେ ମୋବାଇଲରେ ନିଜ ସମୟ ବ୍ୟତୀତ କରିବାରେ ବ୍ୟସ୍ତ। ଆମ ଯୁବପିଢ଼ିମାନେ କେବେ ଓଡ଼ିଆ ସାହିତ୍ୟରେ କିଛି ଲୋକଙ୍କୁ ଛାଡ଼ିଦେଲେ, ହାତ ଗଣତି କେତେ ଜଣଙ୍କୁ ଛାଡ଼ିଦେଲେ, ଓଡ଼ିଆ ସାହିତ୍ୟ ପଢ଼ିବାକୁ ଭଲ ପାଆନ୍ତିନି। ଆମ ପିଲାମାନେ ଇଂରାଜୀ ମିଡ଼ିୟମରେ ପଢ଼ିବାକୁ ଭଲ ପାଆନ୍ତି। ତାହା ଆମର ଉଦ୍ଦେଶ୍ୟ, କାରଣ ଆମ ପିଲାଟି ଆଗକୁ ଯାଉ। କ'ଣ ଓଡ଼ିଆ ସାହିତ୍ୟ ପଢ଼ିଲେ ଆଗକୁ ଯାଇପାରିବନି? ଆମ ମାତୃଭାଷାକୁ ଗଙ୍ଗାଧର ମେହେର ତ ସେଇଥିପାଇଁ କହିଥିଲେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ। ପ୍ରଥମେ ମା ମାଟିକୁ ସମ୍ମାନ ଦେବା ନିହାତି ଜରୁରୀ, ମାତୃଭାଷାକୁ ସମ୍ମାନ ଦେବା ନିହାତି ଜରୁରୀ। ଆପଣମାନେ ଅଧିକ ଲେଖନ୍ତୁ, ଅଧିକ ପଢ଼ନ୍ତୁ। ଆପଣମାନେ ଯଦି ଓଡ଼ିଆ ବହିଟିଏ କିଣି ନ ପଢ଼ିବେ, ତାହେଲେ କ'ଣ ତେଲୁଗୁ ଭାଇ ଭଉଣୀ ଆସିକି ଆମ ଓଡ଼ିଆ ବହି ପଢ଼ିବେ? ବଙ୍ଗାଳୀ ଭାଇ ଭଉଣୀମାନେ ଆମ ଓଡ଼ିଆ ବହି ପଢ଼ିବେ ନା? ଦେଖନ୍ତୁ କେତେ ପୋଥି ଆଜି ବି ବିଦେଶରେ, ଚୀନରେ ତ ଅନେକ ଓଡ଼ିଆ ପୋଥି ଆମର ସଂଗ୍ରହ କରାଯାଇଛି। ଆମ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି। ଆମ ସଂସ୍କୃତି, ଆମ ପରମ୍ପରା, ଆମର ଜଗନ୍ନାଥ ସଂସ୍କୃତି ସାରା ବିଶ୍ୱରେ ବିଦିତ। ଏତେ ସବୁ ଘଟଣା ଥାଇ ଥାଇ ଦୀପ ତଳ ଅନ୍ଧାର ହେଲା ଭଳି ଓଡ଼ିଆ ସାହିତ୍ୟକୁ ଅନ୍ୟ ବ୍ୟକ୍ତି ନାକ ଟେକୁଛନ୍ତି କାହିଁକି? ଆଜି ଜାଗ୍ରତ ହେବାର ସମୟ ଆସିଛି। ଆମେ ସମସ୍ତେ ଆସନ୍ତୁ ଓଡ଼ିଆ ସାହିତ୍ୟକୁ ଭଲ ପାଇବା, ଓଡ଼ିଆ ସାହିତ୍ୟକୁ ପଢ଼ିବା, ଓଡ଼ିଆ ସାହିତ୍ୟକୁ ପଢ଼େଇବା, ଆମ ପିଲାମାନଙ୍କୁ ଆଗେଇ ନେବା, ଯେମିତି ସେମାନେ ଓଡ଼ିଆ ସାହିତ୍ୟ ବିଷୟରେ କିଛି ଜାଣନ୍ତୁ। ଏତେ ପାଠ ପଢ଼ିଥିବେ, ବହୁତ କଥା ଜାଣିଥିବେ, ସାର୍ଟରେ କେତେଟା ବୋତାମ ଅଛି ଜାଣିପାରୁନଥିବେ। ଆମ ଆଦିକବି ସାରଳା ଦାସଙ୍କ ମହାଭାରତ କିଛି ଜାଣିନଥିବେ, ବାଲ୍ମୀକି ରାମାୟଣ କଥା, ଯେମିତି ଆମର ବିଲଙ୍କା ରାମାୟଣ କଥା ଜାଣିନଥିବେ। କିଛି କିଛି ଜାଣିବା ନିହାତି ଜରୁରୀ। ଆଶା ଏବଂ ବିଶ୍ୱାସ ଓଡ଼ିଆ ସାହିତ୍ୟକୁ ଆପଣମାନେ ଭଲ ପାଇବେ, ଆପଣମାନଙ୍କ ପିଲାଙ୍କୁ ଓଡ଼ିଆ ବହିଟିଏ କିଣି ପଢ଼େଇବେ, ଆପଣମାନେ ଓଡ଼ିଆ ପତ୍ରିକାଟିଏ କିଣିବାକୁ ଭଲ ପାଇବେ, ପୁସ୍ତକ ମେଳା ଗଲେ ଓଡ଼ିଆ ବହିଟିଏ କିଣିବେ, ଯାହାଦ୍ୱାରା ଆମ ସାହିତ୍ୟ, ଆମ ସଂସ୍କୃତି, ଆମ ପ୍ରଥା, ଆମ ପରମ୍ପରା ଉଜ୍ଜୀବିତ ରହିବ ସୂର୍ଯ୍ୟଚନ୍ଦ୍ର ଥିବା ଯାଏଁ। ଗୁଣ୍ଡୁଚି ମୂଷାର ପ୍ରୟାସ ଯେମିତି ଆଜି ବି ରାମାୟଣରେ ଗୁଣ୍ଡୁଚି ମୂଷାର ପ୍ରୟାସ ସେତୁବନ୍ଧରେ ତାର ତ୍ୟାଗକୁ ପ୍ରତିଷ୍ଠିତ କରେଇଛି, ଆମର ଗୋଟିଏ ଗୋଟିଏ ଛୋଟ ଛୋଟ ପ୍ରୟାସ ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବନ୍ଦେ ଉତ୍କଳ ଜନନୀ।